ନବ ଦାସ ହତ୍ୟା ମାମଲା କଟକରେ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କ ବାସଭବନରେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଅରୁଣ ବୋଥ୍ରା। ବହୁଚର୍ଚ୍ଚିତ ହତ୍ୟା ତଦନ୍ତର ତଦାରଖ ଦାୟିତ୍ୱରେ ଅଛନ୍ତି ଜଷ୍ଟିସ୍ ଦାସ। ତଦନ୍ତର ଅଗ୍ରଗତି ବିଷୟରେ ଅବଗତ କରାଇବେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ତଦନ୍ତର ଦିଗ ଏବଂ ଅନ୍ୟ ବିଷୟରେ ଗାଇଡ୍ କରିବେ ଜଷ୍ଟିସ୍ ଦାସ। କେତେ ବାଟରେ ତଦନ୍ତ ପହଞ୍ଚିଛି, ସମସ୍ତ ଦିଗ ବିଷୟରେ ଜଣାଇବେ ଅରୁଣ ବୋଥ୍ରା। ନବ ଦାସ ହତ୍ୟା ମାମଲା କଟକରେ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କ ବାସଭବନରେ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ପହଞ୍ଚିଛନ୍ତି। ବହୁଚର୍ଚ୍ଚିତ ହତ୍ୟା ତଦନ୍ତର ତଦାରଖ ଦାୟିତ୍ୱରେ ଜଷ୍ଟିସ୍ ଦାସ ଅଛନ୍ତି ଏବଂ ତଦନ୍ତର ସମସ୍ତ ଦିଗ ବିଷୟରେ ଅବଗତ କରାଇବେ। କିଭଳି ଭାବରେ ତଦନ୍ତର ଅଗ୍ରଗତି ହୋଇଛି, ସେ ନେଇ ଅବଗତ କରାଇବେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କ ବାସଭବନରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା।
Crime branch ADG Arun Bothra justice JP ଦାସଙ୍କ ସିଡିଏ ସେକ୍ଟର 8 ସ୍ଥିତ ବାସଭବନରେ ପହଞ୍ଚିଛନ୍ତି ଏବଂ ଆପଣ ଜାଣିଛନ୍ତି, ହାଇକୋର୍ଟଙ୍କ ନିଯୁକ୍ତ ଜଷ୍ଟିସ୍ ଜେପି ଦାସ ଏହାର ତଦାରଖ କରିବେ, କିଭଳି ସଠିକ ଭାବରେ ଏହାର ତଦନ୍ତ ହେଇପାରିବ ବା ୟା ପଛରେ ଆଉ କୌଣସି ପ୍ରକାର ତଥ୍ୟ, କୌଣସି ପ୍ରକାର କାରଣ ଯେମିତି ଲୁଚି ନ ରହିବ, ସେଥିପାଇଁ ଏ ଦାୟିତ୍ୱ ଦିଆଯାଇଛି ଜଷ୍ଟିସ୍ ଜେପି ଦାସଙ୍କୁ। ଏବଂ ଜଷ୍ଟିସ୍ ଜେପି ଦାସ ଏ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଏବଂ ତାଙ୍କୁ ବିଧିବଦ୍ଧ ଭାବେ ଆଜି ରିପୋର୍ଟ କରୁଛନ୍ତି ଏଡିଜି ଅରୁଣ ବୋଥ୍ରା ଏବଂ ତାଙ୍କଠାରୁ ବୁଝିବେ ଯେ କଣ ହେଇଛି ପ୍ରକୃତରେ, କିଭଳି ଏ ଘଟଣା ହେଇଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର ଦିଗ, ତଦନ୍ତ ଯେତେ ପର୍ଯ୍ୟନ୍ତ ଆଗେଇଛି ସେ ସମ୍ପର୍କରେ ବୁଝିବେ ଜଷ୍ଟିସ୍ ଜେପି ଦାସ। ଏବଂ ତା ସହିତ କୋଉଠି କ୍ରାଇମବ୍ରାଞ୍ଚ ତଦନ୍ତରେ ଯଦି ଲାକୁନା ରହୁଛି, ସେ ଦିଗଟାକୁ ମଧ୍ୟ ସୂଚେଇବେ ଜଷ୍ଟିସ୍ ଜେପି ଦାସ। ଏବଂ ଜଷ୍ଟିସ୍ ଜେପି ଦାସଙ୍କ ପାଖରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଏବଂ ତାଙ୍କର କ୍ରାଇମବ୍ରାଞ୍ଚର ଏକ 3 ଜଣିଆ ଟିମ୍ ମଧ୍ୟ ଅଛନ୍ତି। ପ୍ରଥମେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଆସି ପହଞ୍ଚିଲେ, ତାପରେ ଏଡିଜି ଅରୁଣ ବୋଥ୍ରା ଆସି ପହଞ୍ଚିଲେ ଏବଂ ପୁରା ବର୍ତ୍ତମାନ ଟିମ୍ ସହିତ ଜଷ୍ଟିସ୍ ଜେପି ଦାସ ତାଙ୍କ ବାସଭବନରେ ଆଲୋଚନା କରୁଛନ୍ତି। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଜଷ୍ଟିସଙ୍କ ତଦାରଖରେ ଇଏ ହଉଛି ଗୋଟେ ପ୍ରଥମ ବୈଠକ, ଯାହାକି ଜଷ୍ଟିସ ତଦାରଖ କରୁଛନ୍ତି ନିଜେ ଏ ଘଟଣାକୁ, କିଭଳି ଭାବରେ ସଠିକ ଭାବେ ତଦନ୍ତ କରାଯାଇ ପାରିବ, ପ୍ରତିବଦ୍ଧତା ରହିବ ତଦନ୍ତରେ ଏବଂ ତଦନ୍ତର କୌଣସି ଦିଗକୁ ଯେମିତି ନ ଛାଡ଼ିଦବ କ୍ରାଇମବ୍ରାଞ୍ଚ।
ନିହାତି ଯେମିତି ଆପଣ ବିଭୂତି କହୁଛନ୍ତି, ବିଭିନ୍ନ ଦିଗକୁ ନେଇ, ବିଭିନ୍ନ ଆଙ୍ଗଲକୁ ନେଇ ତଦନ୍ତ ଜାରି ରହିଛି। ବ୍ୟକ୍ତିଗତ ଆକ୍ରୋଶରୁ ଏଭଳି ଭାବରେ ଘଟଣା ଘଟାଇଲା ଅଭିଯୁକ୍ତ ଯେ ଗୋପାଳ ରହିଛି ହତ୍ୟାକାରୀ, ନା ଆଉ କିଛି କାରଣ ରହିଛି ୟା ପଛରେ, କିଛି କନସ୍ପିରେସି ଆଙ୍ଗେଲ ରହିଛି କି, ସବୁ ବାବଦକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଜାରି ରଖିଛି। ତେଣୁ କେତେ ଦୂର ତଦନ୍ତର ଅଗ୍ରଗତି ହୋଇଛି ଏବଂ କେଉଁ ସବୁ ଦିଗକୁ ନେଇ ତଦନ୍ତ ବର୍ତ୍ତମାନ କରାଯାଉଛି, ସବୁ ବାବଦରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁ ବସିଛି ଜଷ୍ଟିସ୍ ଦାସଙ୍କ ବାସଭବନରେ ଏବଂ ସେଠାରେ କ୍ରାଇମବ୍ରାଞ୍ଚ ଏଡିଜି ଯେ ରହିଛନ୍ତି ଅରୁଣ ବୋଥ୍ରା, ସେ ଅବଗତ କରାଉଛନ୍ତି। ବିଭୂତି।
ଦେଖନ୍ତୁ, ଘଟଣା ଘଟିବା ଏବଂ ମନ୍ତ୍ରୀଙ୍କର ଦେହାନ୍ତ ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚି ସାରିଥିଲେ ଅରୁଣ ବୋଥ୍ରା, ଯିଏକି କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଟିମ୍ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ ତାଙ୍କୁ ଟିକିନିକି କରି ପଚାରୁଛନ୍ତି ଜଷ୍ଟିସ ଜେପି ଦାସ ଏବଂ ତାଙ୍କୁ ସମସ୍ତ ପ୍ରକାର ଅବଗତ କରାଉଛନ୍ତି ଏଡିଜି ଅରୁଣ ବୋଥ୍ରା। ଏବଂ ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ଏ ତଦନ୍ତର ପୁରା ମୂଳରେ କ୍ରାଇମବ୍ରାଞ୍ଚ ପହଞ୍ଚୁ ଏବଂ କୌଣସି ଦିଗ ତଦନ୍ତରେ ଯେମିତି ନ ଅଟକିବ, ନ ରହିଯିବ, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଦାରଖ କରିବ। କ୍ରାଇମବ୍ରାଞ୍ଚ ନିଶ୍ଚୟ ଦେଖିବ ଏବଂ ଯାହାକି ସୁପରଭିଜନ କରିବା ପାଇଁ, ତଦାରଖ କରିବା ପାଇଁ ଜଷ୍ଟିସ ଜେପି ଦାସଙ୍କୁ ନିଯୁକ୍ତ କରାଯାଇଛି, ହାଇକୋର୍ଟ ନିଯୁକ୍ତ କରିଛନ୍ତି। ତେଣୁ ରାଜ୍ୟ ସରକାର ଯେତେବେଳେ ଚାହିଁଛନ୍ତି ତଦନ୍ତ ସଠିକ ଢଙ୍ଗରେ ହଉ, ପ୍ରତିବଦ୍ଧତା ରହୁ, ତେଣୁ ଆମେ ଆଶା କରିବା ସେଇ ଦିଗରେ ହିଁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଏବଂ ଇଏ ହଉଛି ପ୍ରଥମ ବୈଠକ ଜଷ୍ଟିସ ଜେପି ଦାସଙ୍କର, ଯିଏକି ଜଷ୍ଟିସ ଜେପି ଦାସ ରିଭ୍ୟୁ କରୁଛନ୍ତି ଯେ ବର୍ତ୍ତମାନ ତଦନ୍ତର ସ୍ଥିତି କଣ ରହିଛି, ତଦନ୍ତ କୋଉ ସ୍ତରରେ ପହଞ୍ଚିଲାଣି ଏବଂ ତାଙ୍କୁ ଅବଗତ କରୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ତେଣୁ କିଛି ସମୟ ତଳେ ସେ ଆସି ପହଞ୍ଚିଲେ ତାଙ୍କ ବାସଭବନରେ ଏଡିଜି ଅରୁଣ ବୋଥ୍ରା ଏବଂ ଏ ବୈଠକ ଚାଲିଛି ଏବଂ ଆଉ କିଛି ସମୟ ଧରି ମଧ୍ୟ ବୈଠକ ଚାଲିବ। ତେଣୁ ଆମେ ଆଶା କରିବା ଯେ କ୍ରାଇମବ୍ରାଞ୍ଚ ମୂଳରେ ପହଞ୍ଚୁ, ସମସ୍ତ ପ୍ରକାର କୌଣସି ପ୍ରକାର ତଥ୍ୟ ଯେମିତି ନ ଲୁକାୟିତ ହେଇକି ନ ରହିବ, ତାହା କ୍ରାଇମବ୍ରାଞ୍ଚ ସେ ଦିଗକୁ ଦେଖିବ। ଏବଂ କେବଳ ସେତିକି ନୁହଁ, ଯୋଉମାନେ ଅଭିଯୁକ୍ତ, ଇଏ ତ ଯଦିଓ ଗୋପାଳ ଦାସ ନୋନ୍ ଅଭିଯୁକ୍ତ ଅଛି, କିନ୍ତୁ ଆଉ କିଏ ଏଥିରେ ଅଭିଯୁକ୍ତ ଅଛନ୍ତି କି, 120P ରେ କନସ୍ପିରେସିରେ ଆଉ କିଏ କିଏ ସାମିଲ ଅଛନ୍ତି କି, ଯଦି ସେମାନେ ଆସିବେ ସେ ଦିଗକୁ କିଭଳି ବାହାରିବ ଏବଂ ତାକୁ କେମିତି କୋର୍ଟରେ ପ୍ରମାଣିତ କରେଇହେବ। ଏବଂ ଜଣେ ମନ୍ତ୍ରୀଙ୍କୁ ହତ୍ୟା ଏବଂ ଜଣେ ପୋଲିସ କର୍ମଚାରୀ ଦ୍ୱାରା ହତ୍ୟା, ଜଣେ ଏଏସ୍ଆଇ ଦ୍ୱାରା ହତ୍ୟା ଏବଂ ତାକୁ ଯେଭଳି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ। ଯେତେବେଳେ ଆପଣ ହତ୍ୟାକାଣ୍ଡ ଦେଖୁଛନ୍ତି, ହତ୍ୟାକାଣ୍ଡରେ କୋର୍ଟରେ ଯେତେବେଳେ ବିଚାର ହୁଏ, ହତ୍ୟାକାଣ୍ଡର ସଜା ହଉଛି ମୃତ୍ୟୁଦଣ୍ଡ ଅଥବା ଜୀବନ ଲାଇଫର ବା ଜୀବନ ସାରା ଜେଲ ଦଣ୍ଡ। ତେଣୁ ଏଠି ଏ କ୍ଷେତ୍ରରେ କିଭଳି ସେଇଭଳି ମୃତ୍ୟୁଦଣ୍ଡ ଭଳି ଗୋଟେ ସଜା ପାଇପାରିବ ଅଭିଯୁକ୍ତ, ଏବଂ ତାପରେ ଅନ୍ୟ ଯୋଉମାନେ କନସ୍ପିରେସିରେ ଥିବେ, ଏ ହତ୍ୟାକାଣ୍ଡ ସହିତ ନିଜେ ସାମିଲ ହେଇଥିବେ, ଯୋଜନା କରିଥିବେ, ତେଣୁ ସେମାନଙ୍କୁ କିଭଳି ଖୋଜିକି ବାହାର କରିହବ, ସେଭଳି ଅଭିଯୁକ୍ତ ମାନଙ୍କୁ କୋର୍ଟରେ କିଭଳି ଦଣ୍ଡ ବିଧାନ କରିହବ। ଯେହେତୁ ଜଣେ ବିଚାରପତି ଏବଂ ବିଚାରପତି ନିଜେ ଏଠି ତଦାରଖ ଦାୟିତ୍ୱରେ ଅଛନ୍ତି, ତେଣୁ ବିଚାରପତି ତଦାରଖ କରୁଛନ୍ତି ଯେହେତୁ, ତେଣୁ ଆମେ ଆଶା କରିବା ଯେ ସେ ଦିଗ ଗୁଡ଼ିକୁ ମଧ୍ୟ ସେ ବିସ୍ତୃତ ଭାବେ ଆଲୋଚନା କରୁଥିବେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହିତ। ଏବଂ ଜଣେ ଦକ୍ଷ ଅଫିସର, ଜଣେ ଦକ୍ଷ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା, ନିଶ୍ଚିନ୍ତ ରୂପେ ସେ ସମସ୍ତ ଦିଗକୁ ନେଇକି ତଦନ୍ତ ତାଙ୍କର ଆଗକୁ ଚାଲିଥିବ। ତେଣୁ
ଯେମିତି ବିଭୂତି ଆପଣ କହିଲେ, ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରହିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ତଦନ୍ତ ଚଳାଇଛନ୍ତି ଏବଂ ପ୍ରକୃତ ସତ କ'ଣ, ଘଟଣା ପଛରେ ଆଉ କିଛି ରହସ୍ୟ ରହିଛି କି, ସବୁ ବାବଦରେ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।